ଏକାଥରକେ ଏତେ ସାରା ଅର୍ଡ଼ର ଆସିଲା ଯେ ରାଇଡରକୁ ମୁଁ 19 ମିନିଟ୍ ଡିଲେରେ ହ୍ୟାଣ୍ଡ ଓଭର କରିଲି। ଖାଲି ଗୋଟେ ଅର୍ଡ଼ର ନଥିଲା, ପ୍ରାୟ 4ରୁ 5ଟା ଅର୍ଡ଼ର ଆଜି ମୋର ପୁରାପୁରି ଲେଟ୍ ହେଲା। ଆଜି କିଚେନରେ ଗୋଟେ ଅଜବ କଥା ହେଲା। ସକାଳୁ ମୋ କିଚେନରେ ଯୁଦ୍ଧ ଚାଲିଛି। ଗୋଟେ ସାଇଡ଼୍ରେ କାକରା ପିଠା, ଆଉ ଗୋଟେ ସାଇଡ଼୍ରେ ଆଳୁ ଭଜାର। ରାଉରକେଲାବାସୀଙ୍କର କାକରା ପିଠାରେ ଏତେ ନିଶା ଯେ ଆଜି ମୋତେ ଖାଲି ଗୋଟେ ଗୋଟେ କାକରା ପିଠାର ଅର୍ଡ଼ର ଆସୁଛି। ଗୋଟେ ସାଇଡ଼୍ରେ କାକରା ପିଠାର, ଆଉ ଗୋଟେ ସାଇଡ଼୍ରେ ଆଳୁ ଭଜାର ସବୁ ରେକର୍ଡ଼ ଭାଙ୍ଗି ସାରିଲାଣି। ଚାଲନ୍ତୁ, ଆଜି ଆମେ ଦେଖିବା ଆଳୁ ଭଜା ଜିତିବ ୟା କାକରା ପିଠା। ମୋତେ ସକାଳ 10ଟାରେ ଫାଷ୍ଟ ଅର୍ଡ଼ର ଆସିଥିଲା। ସେଥିରେ ଥିଲା ପହା ଚାଟ୍ ଆଉ ଗୋଟେ କାକରା ଆଉ ଗୋଟେ ପ୍ଲେନ୍ କାକରା। ତ ପ୍ରଥମେ ମୁଁ ଚୁଡ଼ାକୁ ଭଲସେ ୱାଶ୍ କରିକି ଭିଜେଇ ଦେବି। ତାପରେ ପିଆଜକୁ ଛୋଟ ଛୋଟ କରି କାଟିଦେବି ପହା ପାଇଁ। ଗୋଟେ କାକରା ପାଇଁ ସୁଜି ଜନ୍ତିକି ଏଇଠି ମୁଁ ଫ୍ରେଶଲି ପ୍ରିପେୟାର କରିବି। ତ ମୋର ଏଇଠି କମ୍ପ୍ଲିଟ୍ ହେଇଗଲା। ତ ଏଇଠି ଗରମ ଅଛି, ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତା ଭିତରେ ମୁଁ ପହା ଚାଟ୍କୁ ଫଟାଫଟ ବନେଇଦେଲା ପରେ କାକରାକୁ ମଧ୍ୟ ଘଡ଼ିକି ତେଲରେ ଛାଣିଦେବି।
Last time we talked, you had nothing to say. You chose to walk, give what we had away. I hope you get what you're looking for. But babe, with me, you close the door.
କାକରା ଆଉ ପହା ଚାଟ୍କୁ ପ୍ୟାକ୍ କରିକି ହ୍ୟାଣ୍ଡ ଓଭର କରିସାରିଲା ପରେ ଆଉ ଗୋଟେ ଅର୍ଡ଼ର ଆସିଲା। ସେଥିରେ ଥିଲା ଗୋଟେ କାକରା ଆଉ ଗୋଟେ ପହା ଚାଟ୍। ଗୋଟେ କାକରା ବନେଇବା ପାଇଁ ମୋତେ ଟିକେ ଡିଫିକଲ୍ଟ ହୁଏ, କାହିଁକି ନା ତେଲ କଢ଼ାରେ ଗୋଟେ କାକରା ଶୀଘ୍ର ପୋଡ଼ିଯାଏ। ସେଥିପାଇଁ ମୋତେ ଟିକେ ଡର ଲାଗେ, କାଳେ କଷ୍ଟମରକୁ ପସନ୍ଦ ଆସିବନି। ଛୋଟ ହଉ କିମ୍ବା ବଡ଼ ଅର୍ଡ଼ର ହଉ, ମୁଁ ସବୁବେଳେ ଟ୍ରାଏ କରେ ପରଫେକ୍ଟ ବନେଇକି ଦେବା ପାଇଁ। ସବୁ ଅର୍ଡ଼ର ମୋ ପାଇଁ ସ୍ପେଶାଲ୍ ଅଛି, ସେଥିପାଇଁ ମୁଁ ସବୁବେଳେ ଟ୍ରାଏ କରେ ପରଫେକ୍ଟ ଦେବା ପାଇଁ। ଥାର୍ଡ଼ ଅର୍ଡ଼ରରେ ଏଗେନ୍ ଆସିଲା ପହା ଚାଟ୍, ସ୍ପେଶାଲ୍ ମ୍ୟାଗି, ଆଳୁ ଭଜା, ଦୁଇଟା ପରଟା ଆଉ ଗୋଟେ ସୁଜି କାକରା ପିଠା। ଫାଷ୍ଟ ମୁଁ କାକରାକୁ ଛାଣିବି, ତା ସହିତ ଆଳୁ ଭଜାକୁ ମଧ୍ୟ ବସେଇଦେବି ସାଇଡ଼୍ରେ। ଏବେ ମ୍ୟାଗି ପାଇଁ ପିଆଜ ଆଉ ଭେଜିସ୍କୁ କଟ୍ କରିକି ମ୍ୟାଗି ପ୍ରିପାରେସନ୍ କରିଦେବି। ତ ଏଇଠି ମୋର ଗୋଟେ ସାଇଡ଼୍ରେ ଆଳୁ ଭଜା ଆଉ ଅନ୍ୟ ସାଇଡ଼୍ରେ ମ୍ୟାଗି ବନିକି ରେଡ଼ି। ସେଇଭଳି ପରଟା ଆଉ ପହା ଚାଟ୍କୁ ଫଟାଫଟ ବନେଇଦେବି। 12ଟା 12ରେ ଆସିଲା ଦୁଇଟା ପରଠା, ଗୋଟେ କାକରା ପିଠା। ଆଜି ମୋ ସହିତ କ'ଣ ହେଉଛି, ଗୋଟେ ଗୋଟେ ହିଁ କାକରା ଅର୍ଡ଼ର ଆସୁଛି।
Last time we talked, you had nothing to say. You chose to walk, give what we had away.
ତ ପ୍ୟାକ୍ କରିକି ରାଇଡ଼ରକୁ ଦେଇକି ଆସିଲା ପରେ 12ଟା 41ରେ ଆଠଟା ପରଟା ଆଉ ଗୋଟେ ଆଳୁ ଭଜା ଆସିଲା। ତ ମୁଁ ପ୍ରଥମେ ଆଳୁକୁ କାଟିକି ଫ୍ରାଏ କରିବା ପାଇଁ ବସେଇ ଦିଏ। ଦେଖନ୍ତୁ, ପରଟା ପାଇଁ ମୁଁ ପ୍ରିପାରେସନ୍ କରିଦେଲି। 10 ମିନିଟ୍ ପରେ ଗୋଟେ ପନିର ଭୁଜିଆ ଅର୍ଡ଼ର ଆସିଲା। ତ ମୁଁ ପରଟାକୁ କମ୍ପ୍ଲିଟ୍ କରିକି ପନିର ଭୁଜି ପାଇଁ ରେଡ଼ି କରିବି। ଅର୍ଡ଼ରକୁ ରେଡ଼ି କରିକି ରାଇଡ଼ରକୁ ହ୍ୟାଣ୍ଡ ଓଭର କରିଦେଲି। ମୋ କିଚେନରେ କିଛିଟା ସାମାନ ସରିଯାଇଥିଲା, ସେଥିପାଇଁ ମୁଁ ଆଉଟଲେଟ୍କୁ 2 ଘଣ୍ଟା ପାଇଁ କ୍ଲୋଜ୍ କରିଦେବି।
Silence. When it
ମୋତେ ଡାଇରେକ୍ଟଲି 7ଟାରେ ଅର୍ଡ଼ର ଆସିଥିଲା। ସେଥିରେ ଥିଲା ଆଠଟା ପରଟା ଆଉ ଚାରିଟା ଆଳୁ ଭଜା। ଯେମିତି ମୁଁ ଆଳୁ କାଟିବା ଷ୍ଟାର୍ଟ କରିଲି, ଆଉ ଗୋଟେ ଅର୍ଡ଼ର ଆସିଲା 7ଟା 10ରେ, ତିନିଟା କାକରା, ପରଟା, ଆଳୁ ଭଜା, ସୁପ୍ ମ୍ୟାଗି। ତ ମୁଁ ଫଟାଫଟ ଆଳୁ କାଟିବା ଷ୍ଟାର୍ଟ କରିଲି। ଗୋଟେ ବଡ଼ କଡ଼େଇରେ ବସେଇଦେବି ଆଳୁ ଭଜାକୁ। ସାଇଡ଼୍ରେ ତିନିଟା କାକରା ପିଠାକୁ ଛାଣିବି, ତା ସହିତ ଆଳୁ ଭଜାକୁ ମଝି ମଝିରେ ଏମିତି ଚଲେଇବି। ଏଇଠି ମୋର ଗୋଟେ ଟେନସନ୍ ଯେ ଠିକ୍ ଟାଇମ୍ରେ ଏତେ ସାରା ଆଳୁ ଭଜା କେମିତି ବନିବ। ଜୋମାଟୋ ମୋତେ 30 ମିନିଟ୍ ହିଁ ଦେଇଛି। 30 ମିନିଟ୍ରେ ଦୁଇଟା ଅର୍ଡ଼ର କମ୍ପ୍ଲିଟ୍ କରିବାର ଅଛି। ତ କାକରା ଛଣା ସରୁ ସରୁ ସୁପ୍ ମ୍ୟାଗି ପାଇଁ ପ୍ରିପାରେସନ୍ କରିବି। ତା ସହିତ ଆଳୁରେ ମସଲା ଦେଇ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବି। ଏଇଠି ମୋର ସୁପ୍ ମ୍ୟାଗି ରେଡ଼ି ହେଇଗଲା। ଏବେ ମୁଁ ପରଠା ବନେଇବା ଷ୍ଟାର୍ଟ କରିଦେବି।
Nowhere to go. You cut the tie.
Rider ମାନେ ମୋତେ ବାର ବାର କଲ୍ କରୁଛନ୍ତି। ଫାଇନାଲି ମୋର ଦୁଇଟା ଅର୍ଡ଼ର କମ୍ପ୍ଲିଟ୍। ତା ଭିତରେ ଏଇଠି ଦେଖନ୍ତୁ, ମୋର ଦୁଇଟା ଅର୍ଡ଼ର ବହୁତ ଡିଲେ ହେଇଗଲାଣି, ଗୋଟେ 19 ମିନିଟ୍ ଆଉ ଗୋଟେ 20 ମିନିଟ୍।
Everything we could have been. Is it sinking in?
ଚାଲିଲି ଫୁଡ୍ ହ୍ୟାଣ୍ଡ ଓଭର କରିବା ପାଇଁ। ମୁଁ କହିବା ଭୁଲି ଯାଇଥିଲି, ତା ଭିତରେ 7ଟା 45ରେ ଆଉ ଗୋଟେ ଅର୍ଡ଼ର ଆସିଥିଲା, ଦୁଇଟା ପନିର ଭୁଜିଆ, ଆଠଟା ତାୱା ରୁଟି। ଫାଷ୍ଟ ମୁଁ ପନିର ପାଇଁ କଢ଼େଇରେ ପିଆଜ ଆଉ ସବୁ ଭେଜିସ୍ ଦେଇକି ସାଇଡ଼୍ରେ ଷ୍ଟାର୍ଟ କରିଲି। ତାୱା ରୁଟିକୁ ମଧ୍ୟ ସେମ୍ ସେଇ ସମୟରେ ହିଁ ଷ୍ଟାର୍ଟ କଲି। ସେଇ ଭିତରେ ମୋତେ ଦୁଇଟା ଅର୍ଡ଼ର ଆସିଲା, ଗୋଟେ ତିନିଟା ପରଠା। ଆଜି ମୋତେ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଆସୁଛି। 9ଟାରେ ଆସିଲା ଚାରିଟା ଆଳୁ ଭଜା, 16ଟା ତାୱା ରୁଟି। ଏଇଠି ମୋତେ ପର୍ସନାଲି କଷ୍ଟମର କଲ୍ କରିକି ରିକ୍ୱେଷ୍ଟ ଦେଇଥିଲେ, ତାୱା ରୁଟି ପୁରା ଫୁଲା ଫୁଲା ସହିତ ସଫ୍ଟ ବନିବା ଦରକାର। ତ ମୁଁ ଏଇଠି ଷ୍ଟାର୍ଟ କରିଦେଇଥିଲି ଆଳୁ ଭଜା। ଦୁଇଟା କଢ଼େଇରେ ଭାଜିବି, ଟିକେ ଶୀଘ୍ର ହେବ। ତା ସହିତ ଫୁଲା ଫୁଲା ରୋଟି ବନେଇଦେବି।
When it ends, it ends. I don't need room to guess.
10ଟାରେ ସ୍ପେଶାଲ ମ୍ୟାଗି ଆସିଲା। 5 ମିନିଟ୍ ପରେ ଆଳୁ ଭଜା ୱିଥ୍ ପରଟା ମଧ୍ୟ ଆସିଲା। ଦୁଇଟା ଅର୍ଡ଼ରକୁ ଫଟାଫଟ ବନେଇକି ରାଇଡ଼ରକୁ ହ୍ୟାଣ୍ଡ ଓଭର କରିକି ମୁଁ ଖାଇବାକୁ ଯାଇଥିଲି। କିଛି ସମୟ ପରେ ଏଗ୍ ଭୁଜିଆ, ଦୁଇଟା କାକରା, ତ ତାକୁ ମୁଁ ପ୍ୟାକ୍ କରି ସାରିଲା ପରେ ପୁଣି ଗୋଟେ ଅର୍ଡ଼ର ଆସିଲା, ପନିର ଭୁଜି ୱିଥ୍ ତିନିଟା ପରଠା। ପୁଣି ରାତି 11:45 ଅଲରେଡ଼ି ବନିଯାଇଥିଲା। ଲାଷ୍ଟ ଅର୍ଡ଼ରରେ ଆଠଟା ତାୱା ରୋଟି ଥିଲା। ତାକୁ ମୁଁ ବନେଇ ସାରିକି ଆଉଟଲେଟ୍କୁ ଅଫ୍ କରିଦେଇଥିଲି। ଆଜି ମୋତେ ପ୍ରାୟ ପାଖାପାଖି 16ଟା ଅର୍ଡ଼ର ଆସିଥିଲା। ଆପଣଙ୍କୁ ଏହିଭଳିଆ ଭିଡ଼ିଓ ଯଦି ପସନ୍ଦ ଆସୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ମୁଁ ନେକ୍ସଟ ଭିଡ଼ିଓ ଏଇଭଳିଆ ବନେଇବି। ତାହେଲେ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। Thank you.